ପବିତ୍ର ମହାଶିବରାତ୍ରୀ ପାଇଁ ହିନ୍ଦୋଳର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ପବିତ୍ର ମହାଶିବରାତ୍ରୀ ଅବସରରେ ହିନ୍ଦୋଳର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ସକାଳଠାରୁ ଶ୍ରଦ୍ଧାଳୁମାନେ ଉପଖଣ୍ଡର ସର୍ବପୁରାତନ ଶୈବପୀଠ ଚିତଳପୁରର ଉଗ୍ରେଶ୍ୱର ମହାଦେବ, ରକଲାସ୍ଥିତ କୁଣ୍ଡେଶ୍ୱର ମହାଦେବ, କଦଳୀପାଳର ତାଳେଶ୍ୱର ମହାଦେବ, ଭଗବାନପୁରର ରାମେଶ୍ୱର ମହାଦେବ ଶୈବପୀଠରେ ପୂଜା କରିବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ବିଶେଷ କରି ଉଗ୍ରେଶ୍ୱର ମହାଦେବଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଥିବା ବେଳେ ମନସ୍କାମନା ପୂର୍ଣ୍ଣ ପାଇଁ ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ବେଢ଼ାରେ ଦୀପ ଜାଳୁଥିବାର ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୋ ଘର ଅଁଳାବେଡ଼ା।
ଯାଉଛନ୍ତି, କେମିତି କ'ଣ ଓଷା କରୁଛନ୍ତି? ଦିନ ଯାକ ଉପାସ ରହି କେମିତି କରୁଛନ୍ତି?
ଦିନ ସାରା ଆମେ ଆଜି ଉପାସ କରୁଛୁ, ତାପରେ ଜାଗର ଜାଳିବା ପାଇଁ ଆସିଛୁ। ଏଇ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର, ତା ସହିତ ଆମର ବହୁତ ବିଶ୍ୱାସ ବି ଅଛି ଯେ ଜାଗର ଦିନ ଆମେ ପ୍ରଭୁଙ୍କ ପାଖରେ ଅନିଦ୍ରା ରହିକି ଦୀପ ଜାଳିଲେ ଆମର ମନସ୍କାମନା ପୂରଣ ହେବ। ଆଉ ଆମର ଏଠି ବହୁତ ଭିଡ଼ ବି ହେଉଛି, ଆଉ 5000 ଲୋକ, 5000 ପ୍ଲସ୍ ଲୋକ ଆସୁଛନ୍ତି ଦୀପ ଜାଳିବା ପାଇଁ ଜାଗରରେ। ଆଉ ବହୁତ ବହୁତ ପ୍ରତିଷ୍ଠିତ ମନ୍ଦିର ମଧ୍ୟ ଆମ ଏରିଆର। ଆଉ ଆମର ଆଶା ଅଛି ଠାକୁରଙ୍କ ପ୍ରଭୁଙ୍କ ପାଖରେ ଆମେ ଦୀପଟିଏ ଜାଳିଲେ ଆମର ମନସ୍କାମନା ପୂରଣ ହେବ, ଆମ ପରିବାରର ଲୋକ ପରିବାରର ସଦସ୍ୟମାନେ ସମସ୍ତେ ଖୁସିରେ ରହିବେ, ଆଉ ରୋଗ ଦୁଃଖ ସବୁ ପ୍ରଭୁ ଦୂର କରିବେ।
ଲିପି ସେଠୀ। ଆଜି ଜାଗର, ମୁଁ ଦିନ ସାରା ଉପବାସ ରଖିଛି, କିଛି ବି ପିଇନି, ଜଳ ବି ଟିକେ ପିଇନି। ଆଉ ମହାଦୀପ ଉଠି ସାରିଲା ପରେ ପିଇବି। ଏତେ ବର୍ଷ, 17 ବର୍ଷ ହେଲା ମୁଁ ଜାଗର କରୁଛି ଆଉ ଚିତଲପୁର ମନ୍ଦିରରେ। ଆଉ ଏଠି ହଜାର ହଜାର ଲୋକରେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ଦୀପ ଜାଳୁଛନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ଠାକୁର ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ